ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ class 10th math chapter 1 real ନମ୍ବରର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ହେଉଛି the fundamental theorem of arithmetic, ସେଇଟା ଶିଖିବା। ପାର୍ଟ ୱାନ୍ରେ ଆମେ ୟୁକ୍ଲିଡ୍ସ ଡିଭିଜନ ଲେମା ବା ୟୁକ୍ଲିଡ୍ସ ଡିଭିଜନ ଆଲଗୋରିଦିମ୍ ଦେଖିସାରିଛେ, ତା ବିଷୟରେ ଭଲରେ ବୁଝିସାରିଛେ। ତ ଆଜି ଆମେ ରିଅଲ ନମ୍ବରର ଆଉ ଗୋଟେ ପାର୍ଟ ଯେଉଁଟା ଅଛି the fundamental theorem of arithmetic, ସେଇଟା ଆମେ ଦେଖିବା। ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକକୁ ଯିବା ପୂର୍ବରୁ ଆମକୁ ନମ୍ବର ବିଷୟରେ କିଛିଟା ଧାରଣା ଥିବାର ଅଛି। ଆମେ ସମସ୍ତେ ଜାଣିଛେ ପ୍ରାଇମ୍ ନମ୍ବର କ'ଣ ଆଉ କମ୍ପୋଜିଟ୍ ନମ୍ବର କ'ଣ। ନମ୍ବରକୁ ଯଦି ଆମେ ସମୁଦାୟ ଦୁଇ ଭାଗରେ ଡିଭାଇଡ୍ କରିବା, ତ ଗୋଟେ ସେଗମେଣ୍ଟ ହେବେ ଆମର ପ୍ରାଇମ୍ ନମ୍ବର ଆଉ ଗୋଟେ ସେଗମେଣ୍ଟ ହେବେ ଆମର କମ୍ପୋଜିଟ୍ ନମ୍ବର। ତ ପ୍ରାଇମ୍ ନମ୍ବର କ'ଣ ଫାଷ୍ଟ ଦେଖିବା। ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବରକୁ ଆମେ ଓଡ଼ିଆରେ ମୌଳିକ ସଂଖ୍ୟା ବୋଲି କହୁ। ମୌଳିକ ସଂଖ୍ୟା ମାନେ ଯେଉଁ ସଂଖ୍ୟା କେବଳ ଏକ ଏବଂ ନିଜ ଦ୍ୱାରା ଡିଭାଇଡ୍ ହେଇପାରୁଥିବ, ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ସେମାନେ ଡିଭାଇଡ୍ ହେଇପାରୁନଥିବେ, ଭାଗ କରାଯାଇ ପାରୁନଥିବେ। ମୁଁ ଏକ୍ଜାମ୍ପଲ ନେବି ଟୁ। ଟୁ ୱାନ୍ ଦ୍ୱାରା ଡିଭାଇଡ୍ ହେଇପାରିବ, ନହେଲେ ନିଜେ ଟୁ ଦ୍ୱାରା ଡିଭାଇଡ୍ ହେଇପାରିବ। ମୁଁ ଏକ୍ଜାମ୍ପଲ ନେବି ଥ୍ରୀ। ଥ୍ରୀ ୱାନ୍ ଦ୍ୱାରା ଡିଭାଇଡ୍ ହେଇପାରିବ, ନହେଲେ ନିଜେ ଥ୍ରୀ ଦ୍ୱାରା ଡିଭାଇଡ୍ ହେଇପାରିବ। ସେମିତି ମୁଁ କହିବି ସେଭେନ୍। ସେଭେନ୍ ମଧ୍ୟ ୱାନ୍ ଦ୍ୱାରା ଡିଭାଇଡ୍ ହେଇପାରିବ ଆଉ ସେଭେନ୍ ଦ୍ୱାରା ବା ନିଜ ଦ୍ୱାରା ଡିଭାଇଡ୍ ହେଇପାରିବ। କିନ୍ତୁ ମୁଁ ଯଦି ଆଉ ଗୋଟେ ଏକ୍ଜାମ୍ପଲ ଦେବି, ମୁଁ କହିବି ନାଇନ୍। ନାଇନ୍ଟା ଦେଖ, ସିଏ ୱାନ୍ ଦ୍ୱାରା ବି ଡିଭାଇଡ୍ ହବ, ଥ୍ରୀ ଦ୍ୱାରା ବି ଡିଭାଇଡ୍ ହବ ଆଉ ନାଇନ୍ ଦ୍ୱାରା ବି ଡିଭାଇଡ୍ ହବ। ସେଥିପାଇଁ ନାଇନ୍ ଗୋଟେ ପ୍ରାଇମ୍ ନମ୍ବର ନୁହେଁ, ସେଇଟା ଗୋଟେ କମ୍ପୋଜିଟ୍ ନମ୍ବର। ତ ଏଠୁ ଆମେ କ'ଣ ଜାଣିଲେ? ଯୋଉ ସଂଖ୍ୟା ନିଜେ ନିଜ ଦ୍ୱାରା ଡିଭାଇଡ୍ ହେଇପାରିବ ଏବଂ ଏକ ଦ୍ୱାରା ଡିଭାଇଡ୍ ହେଇପାରିବ, ସେ ସଂଖ୍ୟାକୁ ଆମେ କହିବା ପ୍ରାଇମ୍ ନମ୍ବର। ଆଉ ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲେ ବାକି ଯେତକ ନମ୍ବର ରହିଲା, ସେ ସମସ୍ତେ ହେଉଛନ୍ତି କମ୍ପୋଜିଟ୍ ନମ୍ବର। ସମସ୍ତେ ବୁଝିପାରିଲ? ଏଇଟା ଆଗରୁ ଆମେ ଛୋଟ କ୍ଲାସରୁ ପଢି ଆସିଛେ, what is prime number, what is composite number. ତ ଏଥିରେ ବେଶୀ କିଛି ଆଲୋଚନା କରିବାର ନାହିଁ। ତ ଏବେ ଆସିବା what is fundamental theorem of arithmetic. Fundamental theorem of arithmetic ଏଇଟା କହୁଛି, ଯେକୌଣସି ଗୋଟେ କମ୍ପୋଜିଟ୍ ନମ୍ବର ତମେ ନିଅ, ସେ କମ୍ପୋଜିଟ୍ ନମ୍ବରକୁ ତମେ କେତେଟା ପ୍ରାଇମ୍ ନମ୍ବରର ପ୍ରଡକ୍ଟ ହିସାବରେ ଲେଖିପାରିବ। ଯେକୌଣସି କମ୍ପୋଜିଟ୍ ନମ୍ବର କେତେଟା ପର୍ଟିକୁଲାର ପ୍ରାଇମ୍ ନମ୍ବରଙ୍କର ପ୍ରଡକ୍ଟ ଭାବରେ ଲେଖାଯାଇ ପାରିବ। କ'ଣ କହିଲା, ଆମେ ଏକ୍ଜାମ୍ପଲ ନେଇକି ବୁଝିବା। ଭାବ ମୁଁ ଗୋଟେ ସଂଖ୍ୟା ନେଉଛି 510। ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର, ଏଇଟା ବହୁତ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ। ଆମେ ଆକୁ କ'ଣ କରିବାର ଅଛି? ପ୍ରାଇମ୍ ନମ୍ବର ପ୍ରଡକ୍ଟ ଲେଖିବାର ଅଛି। ମାନେ କେତେଟା ପ୍ରାଇମ୍ ନମ୍ବରକୁ ଗୁଣିକି ଆମକୁ 510କୁ ଆସିବାର ଅଛି ବା 510କୁ ଆସିବାର ଅଛି। ତ ଆମେ ଫ୍ୟାକ୍ଟର ଟ୍ରି ଜାଣିଛେ, ତ ଆମେ ଫ୍ୟାକ୍ଟର ଟ୍ରିରେ ଦେଖିବା। ତ 510କୁ ଫାଷ୍ଟ ମୁଁ ଟୁରେ ଡିଭାଇଡ୍ କଲି, 255। ପୁଣି ତାକୁ ମୁଁ ଥ୍ରୀରେ ଡିଭାଇଡ୍ କଲି, 85। ପୁଣି ତାକୁ ମୁଁ ଫାଇଭରେ ଡିଭାଇଡ୍ କଲି, 17। 17 ନିଜେ ଗୋଟେ ପ୍ରାଇମ୍ ନମ୍ବର, ତାକୁ ଆଉ ଆମେ ଡିଭାଇଡ୍ କରିପାରିବା ନାହିଁ। ତ ସେଥିପାଇଁ 510କୁ ଲେଖିବାକୁ ହେଲେ ମୁଁ ଲେଖିପାରିବି 2 into 3 into 5 into 17। ତ ଏଇଭଳି ଭାବରେ ତମେ ଯେତେ ବି ସଂଖ୍ୟା ନବ, ଇଏ ସମସ୍ତେ ଗୋଟେ ଗୋଟେ ପ୍ରାଇମ୍ ନମ୍ବର୍ସ ମାନଙ୍କର ପ୍ରଡକ୍ଟ ହିସାବରେ ରହିବେ। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଲେଟ୍ସ ସେ 32,760, ଗୋଟେ ବଡ଼ ଡିଜିଟ୍ଟେ। ତ ଆକୁ ଆମେ କ'ଣ ଲେଖିବା? ଫାଷ୍ଟ ଏଇଠି ଯେହେତୁ ଲାଷ୍ଟ ଡିଜିଟ୍ ଜିରୋ ଅଛି, ତାକୁ ଆମେ ଦୁଇରେ ଡିଭାଇଡ୍ କରିପାରିବା। ଯଦି ଦୁଇରେ ଡିଭାଇଡ୍ କରୁଛେ, ତାହେଲେ ଆମର ଆସିଲା ଆନ୍ସର 16380, ହଁ କି ନାହିଁ? 16,380। ଆର ବି ଲାଷ୍ଟକୁ ଜିରୋ ଅଛି, ଇଏ ପୁଣି ଆଉଥରେ ଦୁଇରେ ଡିଭାଇଡ୍ ହେଇପାରିବ। ଟୁ ଗୋଟେ ପ୍ରାଇମ୍ ନମ୍ବର ଆମର, ତ ଟୁରେ ଡିଭାଇଡ୍ କଲେ 8190। ପୁଣି ଜିରୋ ଆସିଲା, ପୁଣି ଟୁରେ ଡିଭାଇଡ୍ କରିପାରିବା। ଟୁରେ ଡିଭାଇଡ୍ କଲେ 4095। ତ ଏବେ ଆର ଫାଇଭ୍ ଆସିଗଲା। ଆମେ ଆଇଦର ତ ଫାଇଭରେ କରିପାରିବା, ନହେଲେ ଆକୁ ଆଡ୍ କରି ଦେଖିବା। 9 5 14, 14 4 18। ଯେହେତୁ ଏଇଟିନଟା ଥ୍ରୀରେ ଡିଭିଜିବଲ୍, ତ ସେଥିପାଇଁ ଏଇଟା ଥ୍ରୀରେ ବି ଡିଭାଇଡ୍ ହେଇପାରିବ। ତ ଥ୍ରୀରେ ଡିଭାଇଡ୍ କଲେ 1365। ତାପରେ ଏଇଟା ପୁଣି ଥ୍ରୀରେ ଡିଭାଇଡ୍ କରିହେବ। ଥ୍ରୀରେ ଡିଭାଇଡ୍ କଲେ 455। ଆକୁ ଫାଇଭରେ ଡିଭାଇଡ୍ କରିପାରିବା। ଫାଇଭରେ ଡିଭାଇଡ୍ କରିବା କାହିଁକି, ଥ୍ରୀରେ କାହିଁକି କରିବାନି? କାହିଁକିନା 5 5 10 plus 4 14। 14ଟା ଯେହେତୁ ଥ୍ରୀରେ ଡିଭିଜିବଲ୍ ନୁହେଁ, ତ ତାକୁ ଆମେ ଆଉ ଫାଇଭରେ ହିଁ ଡିଭାଇଡ୍ କରିବାକୁ ପଡ଼ିବ, ଥ୍ରୀରେ ଡିଭାଇଡ୍ କରିହେବନି। ତ ଫାଇଭରେ ଡିଭାଇଡ୍ କଲେ ଆମର ଆସିଲା 90।
1। 91କୁ ଯଦି ଆମେ 7ରେ ଡିଭାଇଡ୍ କରିବା, ତାହେଲେ କେତେ ହେବ? 13। ତ ବର୍ତ୍ତମାନ ଆମ ପାଖରେ ସରିଗଲା। 13 ଗୋଟେ ପ୍ରାଇମ୍ ନମ୍ବର, ଆଉ ତାକୁ ଡିଭାଇଡ୍ କରିହେବନି। ତ 32,760କୁ ଆମେ ଲେଖିପାରିବା ପ୍ରାଇମ୍ ମାନଙ୍କର ପ୍ରଡକ୍ଟ ହିସାବରେ। ତ ଲେଖିବା 32760 is equal to 2 into 2 into 2 into 3 into 3 into 5 into 7 into 13। ଆକୁ ଆମେ ଯଦି ପାୱାରରେ ଲେଖିବା, ତାହେଲେ ଆମ ପାଖରେ ତିନିଟା ଦୁଇ ଅଛି, ତିନିଟା ଟୁ ଅଛି, ତ 2 to the power 3 into 3 ଦୁଇଟା ଅଛି, ତ 3 to the power 2 into 5 to the power 1 into 7 to the power 1 into 13 to the power 1। ବୁଝିଗଲା? ତ ଏଇଟା ହଉଛି ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ। ଗୋଟେ ନମ୍ବରକୁ ଆମେ ପ୍ରାଇମ୍ ମାନଙ୍କ ପ୍ରଡକ୍ଟରେ କେମିତି ରିପ୍ରେଜେଣ୍ଟ କରିପାରିବା, ସେଇଟା ଆମେ ଦେଖିଲେ। ଆଉ ଏଇ ଏକ୍ଜାକ୍ଟ ଜିନିଷଟା ହଉଛି ଆମର ଥିଓରମ୍ 1.2। ଥିଓରମ୍ 1.2 କ'ଣ କହୁଛି ଦେଖିଦବା। ଥିଓରମ୍ 1.2 ବା ତାକୁ ଆମେ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ କହୁଛେ। Every composite number can be expressed or factorized as a product of prime, and this factorization is unique apart from the order in which the prime factors occur. First କହିଲା କ'ଣ? ଏଭ୍ରି କମ୍ପୋଜିଟ୍ ନମ୍ବର, ଯେକୌଣସି ଗୋଟେ କମ୍ପୋଜିଟ୍ ନମ୍ବର ତମେ ନିଅ। କମ୍ପୋଜିଟ୍ ନମ୍ବର ମୁଁ କହିଲି, ଯୋଉଟା ପ୍ରାଇମ୍ ହେଇନଥିବ ସେଟା composite. Can be express ଦେଖ as a product of prime, prime ମାନଙ୍କର ପ୍ରଡକ୍ଟ ହିସାବରେ ଏକ୍ସପ୍ରେସ କରାଯାଇ ପାରିବ, ଯୋଉଟା ଆମେ ଦେଖିଲେ। And its factorization is unique. ଏଇଟା ଗୋଟେ ବଡ ଜିନିଷ, ଫ୍ୟାକ୍ଟରାଇଜେସନ is unique. ଆମେ ଦେଖ, ଯେକୌଣସି ନମ୍ବରକୁ ତମେ ପ୍ରାଇମ୍ ଫ୍ୟାକ୍ଟର କଲେ ଆମର ସବୁବେଳେ ସେଇ ସମାନ ପ୍ରାଇମ୍ ହିଁ ଆସିବ, ତାଠୁ ଅଧିକ କିମ୍ବା ତାଠୁ କମ ଆସିବନି। କିନ୍ତୁ apart from the order in which the prime factor occur, କିନ୍ତୁ ତାର ଅର୍ଡରଟା ଚେଞ୍ଜ ହେଇପାରେ। କଣ ତା ଅର୍ଡର ଚେଞ୍ଜ ହେଇପାରେ, ଆମେ ଭଲକି ବୁଝିବା। ଗୋଟେ ଏକ୍ଜାମ୍ପଲ ନବା। 510 ଆମେ ଆଗରୁ କରିଛେ। ତ 510କୁ ମୁଁ ଫାର୍ଷ୍ଟ 2ରେ ଡିଭାଇଡ କଲି 255, 3ରେ ଡିଭାଇଡ କଲି 85, ତାପରେ 5ରେ ଡିଭାଇଡ କଲି 17। ତ ଏଇଟା ସରିଲା, ଆଉ ତ ଆମେ କରିପାରିବାନି। ଏବେ ସେଇ ଏକ୍ଜାକ୍ଟ 510କୁ ମୁଁ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। 510କୁ ଫାର୍ଷ୍ଟ ମୁଁ 2ରେ କଲି 255, ତାପରେ ମୁଁ 5ରେ ଡିଭାଇଡ କଲି 51, ତାପରେ ମୁଁ 3ରେ ଡିଭାଇଡ କଲି କେତେ ହେଲା? 17। ଏବେ ଆଉ ଗୋଟେ ପ୍ରକାର କରିକି ଦେଖାଉଛି। 510କୁ ତ ଫାର୍ଷ୍ଟ ମୁଁ 3ରେ ଡିଭାଇଡ କରିବି। ହଁ, ଯେହେତୁ 516 ହଉଛି, 3 ଡିଭାଇଡ ହେଇପାରିବ। 3 1 3, ଆଉ ରହିଲା 2 1, 3 7 21, 0। ତାପରେ ଆମେ ଆକୁ ବର୍ତ୍ତମାନ 2ରେ ଡିଭାଇଡ କରିପାରିବା। 2 8 2 16, ହଁ, ଆଉ 1 0 5। ତାପରେ ଆମେ ତାକୁ 5ରେ ଡିଭାଇଡ କରିପାରିବା। 5ରେ ଡିଭାଇଡ କଲେ 17। ତ ଦେଖ, ଫାର୍ଷ୍ଟରେ ଆମର କ'ଣ ଆସିଥିଲା? 2, ତାପରେ 3, ତାପରେ 5, ତାପରେ 17। ସେକେଣ୍ଡ ଯୋଉଟା ଆମେ କଲେ, ଆଗ 2, ତାପରେ 5, ତାପରେ 3, ତାପରେ 17। ପୁଣି ଥାର୍ଡ ଯୋଉଟା କଲେ 3, 2, 5, 17। ଏ ତିନିଟା ଜିନିଷରେ ଗୋଟେ ୟୁନିକ୍ ଯୋଉ ଲେଖା ହେଇଥିଲା ଆମର ଫ୍ୟାକ୍ଟରାଇଜେସନ is unique, ଆମେ ସେଇ ୟୁନିକ୍ ଜିନିଷଟା ଏଇଠି ଦେଖିପାରିଲେ। କଣ ସେ ୟୁନିକ୍ ଜିନିଷଟା? ଯେ ସବୁ ତମେ ଯୋଉ ଭଳିଆ ଫ୍ୟାକ୍ଟରାଇଜ କଲେ ମଧ୍ୟ ସବୁଥିରେ ଗୋଟିଏ 2 ଆସୁଛି, ଗୋଟିଏ 3 ଆସୁଛି, ଗୋଟିଏ 5 ଆସୁଛି, ଆଉ ଗୋଟିଏ 17 ଆସୁଛି। ତମେ ସବୁ ଯୋଉ ପ୍ରକାର ଫ୍ୟାକ୍ଟରାଇଜ କଲେ ମଧ୍ୟ ସବୁଥିରେ ଗୋଟିଏ ହିଁ 2 ଆସିଲା, ଗୋଟିଏ ହିଁ 3 ଆସିଲା, ଗୋଟିଏ ହିଁ 5 ଆସିଲା, ଆଉ ଗୋଟିଏ ହିଁ 17 ଆସିଲା। ଏଇ ଚାରିଟା ପ୍ରାଇମ ନମ୍ବର ଛଡା ଆମକୁ ଆଉ କିଛି ମିଳିଲା କି ନା? ସେଥିପାଇଁ କୁହାହେଇଛି ଫ୍ୟାକ୍ଟରାଇଜେସନ is unique, କିନ୍ତୁ ଆପାର୍ଟ ଫ୍ରମ୍ the order. ଏଠି ଅର୍ଡରଟା ଚେଞ୍ଜ ହେଇଯାଇଛି। ଆଗରେ 2, ତାପରେ 3, ତାପରେ 5, ତାପରେ 17 ଥିଲା। ତାପରେ 2, ତାପରେ 5, ତାପରେ 3, ତାପରେ 17 ଆସିଲା। ଏବେ 3, 2, 5, 17 ଆସିଲା। ତ ଅର୍ଡରଟା ଚେଞ୍ଜ ହେଇପାରେ, କିନ୍ତୁ ପ୍ରାଇମର ଫ୍ୟାକ୍ଟରାଇଜେସନଟା ଚେଞ୍ଜ ହେଇପାରିବ ନାହିଁ। ଏଇଟା ଥିଲା ଆମର ଥିଓରମ 1.2। ବୁଝିହେଲା? ଯଦି କିଛି ଡାଉଟ ଥାଏ ମତେ ପଚାରିବ। ନେକ୍ସଟ ପାର୍ଟରେ ଆମେ ଏକ୍ଜାମ୍ପଲ 5 ଠୁ ନେଇକି ଏକ୍ଜାମ୍ପଲ 8 କରିବା ଏବଂ ଆମେ ଏକ୍ସରସାଇଜ 1.2 କରିବା। ଆଜି ପାଇଁ ଏତିକି। Thank you.